ମାଲକାନଗିରି ପୌରରିଷଦ ଏମ.ଭି. 2 ନମ୍ବର ଠାରେ ଆଜି ଅପରାହ୍ନରେ ଜିଲ୍ଲା ସ୍ଵତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଶ୍ରୀ ଆଡ଼ମା ରାବା ପହଞ୍ଚିଥିବା ବେଳେ ସାନ୍ତାଳୀ ସମ୍ପ୍ରଦାୟ ଦ୍ୱାରା ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପରେ ସେମାନଙ୍କ ଦ୍ୱାରା ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ସ୍ଥାନୀୟ ଏସ୍ଡିସି ମେମ୍ବର ଏବଂ ସ୍ଥାନୀୟ ମାଆମାନେ ଉପସ୍ଥିତ ଥିବାବେଳେ ଅନେକ ବରିଷ୍ଠ ନାଗରିକ ଓ ଯୁବକ ଭାଇମାନେ ଯୋଗ ଦେଇଥିଲେ। ଏହି ସଭାରେ ସେମାନଙ୍କ ଦ୍ୱାରା କଳା, ସଂସ୍କୃତି, ପରମ୍ପରା ବିଷୟରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷଙ୍କୁ ଅବଗତ କରାଇଥିଲେ। ସବୁ ଶୁଣିବା ପରେ ଶ୍ରୀ ରାବା କହିଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆପଣମାନଙ୍କ କଳା, ସଂସ୍କୃତି, ପରମ୍ପରା ବଜାଇ ରଖିବା ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମଧ୍ୟରେ ବାଦ୍ୟଯନ୍ତ୍ରଠୁ ଧରି ପାରମ୍ପରିକ ବେଶ ପୋଷାକ, ଆଭୂଷଣ, ପୂଜାସ୍ଥଳୀ ଏପରିକି ଅନେକ ଗୁଡ଼ିଏ ଯୋଜନା କରିଛନ୍ତି, ଯାହାଦ୍ୱାରା ଆପଣମାନେ ନିଜର କଳା ସଂସ୍କୃତିକୁ ଆହୁରି ବ୍ୟାପକ ମାତ୍ରାରେ ପ୍ରୋତ୍ସାହନ କରିପାରିବେ ଏବଂ ଖୁବ୍ ଶୀଘ୍ର ଏସବୁ ଯୋଜନାର ଉପଲବ୍ଧି ଆପଣମାନେ ପାଇପାରିବେ ବୋଲି ଶ୍ରୀ ରାବା ପ୍ରକାଶ କରିଥିଲେ। ଆଜିର ଏହି ସଭାରେ ରାଜନା ମାରଦି, ସନାତନ ମାଡ଼କାମୀ, ମୁନା ମାଡ଼କାମୀ, ସୁରେଶ ମାଉଦି, ଶୁଭମ ହାଁସଦା, ବିଷ୍ଣୁ ସୋରେନ, ଅନିଲ ମାରଦି, ସନ୍ତୋଷ ମୁର୍ମୁ ଏବଂ ବହୁ ସଂଖ୍ୟାରେ ମହିଳାମାନେ ଉପସ୍ଥିତ ଥିଲେ।